ରୁଷ ଉପରେ ୟୁକ୍ରେନ୍ର ବଡ଼ ଡ୍ରୋନ୍ ଆଟାକ୍। ମସ୍କୋ ଉପରେ ଘନ ଘନ ଡ୍ରୋନ୍ ମାଡ଼ କରିଛି କିଭ୍। ଏଥିରେ ରୁଷର ପ୍ରମୁଖ ତୈଳ ବନ୍ଦର ତୁଆପ୍ସେ କ୍ଷତିଗ୍ରସ୍ତ ହୋଇଛି। ତେବେ ବ୍ଲାକ୍ ସିରେ ରୁଷର ତୈଳ ରପ୍ତାନୀର ପ୍ରମୁଖ କେନ୍ଦ୍ର ତଥା କ୍ରାସ୍ନୋଡାର ଅଞ୍ଚଳରେ ଥିବା ତୁଆପ୍ସେ ତୈଳ ଟର୍ମିନାଲ ଉପରେ ୟୁକ୍ରେନ୍ ସେନା ଦ୍ୱାରା ଡ୍ରୋନ୍ ଆକ୍ରମଣ କରାଯାଇଛି। ଆଟାକ୍ ଏତେ ଭୟଙ୍କର ଥିଲା ଯେ ନିଆଁରେ ପୋର୍ଟର ଏକ ଅଂଶ ଜଳିଯାଇଛି। ଏକ ତୈଳ ଟ୍ୟାଙ୍କରରେ ନିଆଁ ମଧ୍ୟ ଲାଗିଯାଇଛି। ଫଳରେ ବନ୍ଦରରେ ତୈଳ ଉଠାଣ କାର୍ଯ୍ୟ ଅସ୍ଥାୟୀ ଭାବରେ ବନ୍ଦ ରହିଛି। ତେବେ ସେଠାରେ ଥିବା କର୍ମଚାରୀଙ୍କୁ ତୁରନ୍ତ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ମୃତାହତର ସୂଚନା ମିଳିନାହିଁ। ଏପଟେ 164ଟି ୟୁକ୍ରେନ୍ ଡ୍ରୋନ୍କୁ ନଷ୍ଟ କରାଯାଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଛି। କେବଳ କ୍ରାସ୍ନୋଡର ଅଞ୍ଚଳରେ 32ଟି ଡ୍ରୋନ୍ ମାରି ଖସାଯାଇଛି। ତେବେ କେତେ ଡ୍ରୋନ୍ ଆଟାକ୍ ହୋଇଥିଲା, ତାହା ଏଯାଏ ଜଣାପଡ଼ିନି। ଗତ କିଛି ମାସ ହେବ ରୁଷର ଇନ୍ଧନ ଯୋଗାଣ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ୟୁକ୍ରେନ୍। ସାମରିକ ଲଜିଷ୍ଟିକ୍ ବାଧାପ୍ରାପ୍ତ କରିବା ଏବଂ ଯୁଦ୍ଧକାଳୀନ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ରୁଷର ରିଫାଇନାରୀ, ଡିପୋ ଏବଂ ପାଇପ୍ ଲାଇନ୍ ଉପରେ ଆକ୍ରମଣକୁ ବୃଦ୍ଧି କରିଛି କିଭ୍। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯାହା କୁହାଯାଉଛି, ରୁଷ ଉପରେ ୟୁକ୍ରେନ୍ ବଡ଼ ଧରଣର ଡ୍ରୋନ୍ ଆଟାକ୍ କରିଛି। କିନ୍ତୁ ପ୍ରଫେସର ବସା, ଏ ଯେଉଁ ଆଟାକ୍ ବର୍ତ୍ତମାନ ସମୟରେ କରାଯାଉଛି, ଏହା ପଛର କାରଣ କ'ଣ ହୋଇଥାଇପାରେ? ଇନ୍ଧନ ଯୋଗାଣ ଉପରେ ଏକ ପ୍ରକାର ଚାପ ପକାଇବା, ଏ ଯେଉଁ ସବୁ କାରଣ ସାମ୍ନାକୁ ଆସୁଛି, ପ୍ରକୃତରେ ଏସବୁ କାରଣ ନା ଆଉ କିଛି କାରଣ ଏହା ପଛରେ ରହୁଛି, ପ୍ରଫେସର ବସା?
ଦେଖନ୍ତୁ, ଯେତେବେଳେ ଟମହକ୍ ବାବଦରେ ଗ୍ରୀନ ସିଗ୍ନାଲ ପାଇଛନ୍ତି ଆପଣଙ୍କର ଜେଲେନ୍ସ୍କି ପାଇଛନ୍ତି ବା ଟ୍ରମ୍ପ ପକ୍ଷରୁ ଦିଆଯାଇଛି, ସେତେବେଳେ ଆମେ ଦେଖୁଛୁ କାଉଣ୍ଟର ଅଫେନ୍ସିଭ ଜୋରଦାର ହେଇଛି ଜେଲେନ୍ସ୍କିଙ୍କର। ଏବଂ ଏପଟେ ଯଦି ଆମେ ଦେଖିବା, ରଷିଆ ଯେପରି ଭାବରେ ଲୁହାନ୍ସ୍କ ଉପରେ ଆଟାକ୍ କରିଛି, ବିଶେଷ କରି ତାଙ୍କର ଯୋଉ ପାୱାର ଷ୍ଟ୍ରକ୍ଚର ଉପରେ ଡ୍ୟାମେଜ କରିଛି ଏବଂ ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲୁହାନ୍ସ୍କକୁ ବ୍ଲାକ୍ ଆଉଟ୍ କରିଛି, ଯାହାକି ୱିଣ୍ଟର ସିଜନରେ ପ୍ରତିଥର ସେ ପ୍ଲାନ୍ ଏଇଆ କରେ। ଆଜକୁ 4 ବର୍ଷ ହବ ଏ ଯୁଦ୍ଧ। ଏଥିରେ ଯୋଉ ପ୍ଲାନିଂ ବର୍ତ୍ତମାନ ଚାଲିଛି ଯୁଦ୍ଧରେ, ଏ ପ୍ଲାନରେ ବର୍ତ୍ତମାନ ଧୀରେ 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 ନ୍ୟୁକ୍ଲିୟର ମୋଡ ଆଡକୁ ଯୁଦ୍ଧ ଯିବା ଦେଖାଯାଉଛି। ଏବଂ ଯୋଉ ଡ୍ରୋନ୍ ଆଟାକ୍ କଥା ଆପଣ କହିଲେ, ଏ ଡ୍ରୋନ୍ ଆଟାକରେ ରଷିଆ ଭିତରେ ଯାଇ ଆଟାକ୍ କରିବା, ଏହା କିଛି ନୂଆ କଥା ନୁହେଁ। ଆମେ ଦେଖିଛୁ ଅନେକ ଥର, ଯେମିତି ଟ୍ୟାଙ୍କରରେ ନେଇକି, ଟ୍ରକରେ ନେଇକି ଡ୍ରୋନ୍ ଯାଇଥିଲା, ଆଟାକ୍ କରିଥିଲା ଏବଂ ବିଭିନ୍ନ ପ୍ରକାର ଉପାୟରେ ଜେଲେନ୍ସ୍କି ଏ ପ୍ଲାନ୍ କରିକି ରୁଷ ଭିତରେ ଆଟାକ୍ କରୁଛନ୍ତି। ୟା ଦ୍ୱାରା ସେ ଯୋଉ ସଫା ପାଇଛନ୍ତି ନାଟୋ କଣ୍ଟ୍ରି ମାନଙ୍କ ପାଖରୁ ହଉ, ଚାହେ ଟ୍ରମ୍ପ ପାଖରୁ ହଉ, ବର୍ତ୍ତମାନ ଏପରି ପ୍ଲାନିଂ ଆଟାକ୍, ଅର୍ଥାତ୍ କୋଉଠି ପାୱାର ଷ୍ଟ୍ରକ୍ଚର ଉପରେ, କୋଉଠି ଅଏଲ ଡିପୋ ଉପରେ, କୋଉଠି ଆପଣ ଦେଖନ୍ତୁ ନ୍ୟୁକ୍ଲିୟର ଯୋଉ ତିଆରି କରୁଥିବା ଜାଗାରେ, ଏପରି ବିଭିନ୍ନ ପଏଣ୍ଟ ଟୁ ପଏଣ୍ଟ ଆଟାକ୍ କରିବା ଦ୍ୱାରା ରଷିଆକୁ ଦୁର୍ବଳ କରିବା ପାଇଁ ପ୍ରୟାସ ବା ରଷିଆକୁ କିପରି ଭାବରେ କ୍ଷତାକ୍ତ କରିବାର ପ୍ରୟାସ ଜେଲେନ୍ସ୍କି କରୁଛନ୍ତି। ଆଗାମୀ ଦିନରେ ଏ ଯୁଦ୍ଧକୁ ଆମେ ଚାହୁଁଥିଲୁ ସବୁବେଳେ ଯେ ଟ୍ରମ୍ପ ଚେଷ୍ଟା କରୁଥିଲେ ବନ୍ଦ କରିବା ପାଇଁ, ଏ ଯୁଦ୍ଧ ବନ୍ଦ ହବାର କୌଣସି ପ୍ରକାର ଚିତ୍ର ବର୍ତ୍ତମାନ ଦେଖାଯାଉନି। କାରଣ ବୋଥ ସାଇଡରୁ ରଷିଆ ଏନେକ୍ସେସନ ପାଇଁ ବର୍ତ୍ତମାନ ଆହୁରି ଜାଗା ବଢେଇଲାଣି। ଆପଣ ଦେଖନ୍ତୁ, ଜାପୋରିଜିଆ, ଖେରସନ, ଲୁହାନ୍ସ୍କ, ଡୋନେସ୍କ ପରେ ପରେ ପୁଣି ଏଗେନ୍ ଏରିଆ ତାର ଡେଭଲପ କଲାଣି ଆହୁରି ଏନେକ୍ସେସନ ପାଇଁ। ଏପଟେ ୟୁକ୍ରେନ ବର୍ତ୍ତମାନ ଯେପରି ବଳଶାଳୀ ହେଇ ରଷିଆ ଭିତରେ ପଶି ଆଟାକ୍ କରୁଛି, ଯାହାଦ୍ୱାରା ଯୁଦ୍ଧର ଭୟଙ୍କର ମୋଡ ବର୍ତ୍ତମାନ ହେବାର ଦେଖାଯାଉଛି।
ଅର୍ଥାତ୍ ପ୍ରଫେସର ବସା, ଇଏ ଯୁଦ୍ଧ ଥମିବା ପରିବର୍ତ୍ତେ ଇଏ ଯୁଦ୍ଧର ନିଆଁ ଆହୁରି ଜଳୁଛି ଆଉ ଇଏ ଆହୁରି ଆଗକୁ ବ୍ୟାପକ ହୋଇପାରେ ବର୍ତ୍ତମାନ ଯେଉଁଭଳି ସ୍ଥିତି।
ଅବଭିୟସଲି, କାରଣ ଯାହାକି ଡ୍ରୋନ୍ ଟ୍ୟାଙ୍କରରେ ବା ଆର୍ମି ଯାହା ଚାଲୁଥିଲା, ବର୍ତ୍ତମାନ ସେଥିରେ ଦେଖନ୍ତୁ କ୍ରୁଜ ମିସାଇଲ ଆସିଗଲା, ବାଲିଷ୍ଟିକ ମିସାଇଲ ଆସିଗଲା। ବର୍ତ୍ତମାନ ସେଥିରେ ଟମହକର ଗ୍ରୀନ ସିଗ୍ନାଲ ମିଳିଗଲା। ଏହା ଦ୍ୱାରା ଯୁଦ୍ଧ ଆଉ ଗୋଟେ ବଡ ଭୟଙ୍କର ଧରଣ ହେବାର ସବୁବେଳେ ସନ୍ଦେହ ପ୍ରକାଶ କରାଯାଉଛି।
ଅର୍ଥାତ୍ ଇଏ ଯେଉଁଭଳି ଆପଣ କହୁଥିଲେ ଟିକେ ପୂର୍ବରୁ କି ଆମେରିକା ରାଷ୍ଟ୍ରପତି ୟାକୁ ବନ୍ଦ କରିବା ପାଇଁ ଯଥାପୂର୍ବ ଚେଷ୍ଟା କରୁଥିଲେ, ଇଏ କେବଳ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା। ଆଗକୁ ଇଏ ଚେଷ୍ଟା ଆଉ କରାଯିବ ନା କରାଯିବନି ୟାକୁ ବନ୍ଦ କରିବା ପାଇଁ?
ଚେଷ୍ଟା ଆଉ ହେଇପାରିବ ନାହିଁ, କାରଣ ତାଙ୍କର ଯେହେତୁ ନୋବେଲ ପ୍ରାଇଜ ପାଇବାର ଯୋଉ ପ୍ଲାନ୍ ଥିଲା, ତାହା କଟିଗଲା ବା ସିରିଜରେ ସେ ଆଉ ରହିଲେ ନାହିଁ। ସେଥିପାଇଁ ବର୍ତ୍ତମାନ ଯୋଉ ଯୁଦ୍ଧ ବନ୍ଦ କରି ଶାନ୍ତି ସ୍ଥାପନା କରିବା ପାଇଁ ଯେତେ ଜାଗାରେ ପ୍ରୟାସ କରିଥିଲେ, ସବୁ ତାଙ୍କୁ ବୁମେରାଙ୍ଗ ହେଇଥିଲା। ସେ ରାସିଆ ୟୁକ୍ରେନ ଯୁଦ୍ଧ ହେଉ, ଚାହେ ଇସ୍ରାଏଲ ହମାସ ଯୁଦ୍ଧ ହଉ, ପ୍ରତ୍ୟେକ ଜାଗାରେ ସେ ବର୍ତ୍ତମାନ ବନ୍ଦ କରିପାରିନାହାନ୍ତି ଏବଂ ଯୁଦ୍ଧ ଆଉ ଗୋଟେ ଭୟଙ୍କର ସ୍ଥିତିକୁ ଯାଇ ପହଞ୍ଚିଛି।
ବିଲକୁଲ, ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ଆସି ପହଞ୍ଚିଛି। ତେବେ ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆଟାକ୍ର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରଫେସର ବସା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।